ଲଗାମ ଛଡ଼ା ବାଲି ମାଫିଆ କୁମ୍ଭକର୍ଣ୍ଣ ପ୍ରଶାସନ। ଦିନକୁ ଦିନ ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଅବାଧରେ ବେଧଡ଼କ ବାଲି ବୋହିବାରେ ଲାଗିଛନ୍ତି ଶହ ଶହ ଟ୍ରାକ୍ଟର। ଆଉ ସବୁ ଦେଖି ଆଖି ବୁଜି ଶୋଇଛି ବାଲିଚନ୍ଦ୍ରପୁର ପୋଲିସ ଏବଂ ଦର୍ପଣ ତହସିଲ ପ୍ରଶାସନ। ଫେଲ୍ ମାରୁଛି ପୋଲିସର ଇଣ୍ଟେଲିଜେନ୍ସି। ଘାଟରେ ପୋଲିସ ପଶିବା ପୂର୍ବରୁ ଛୁ ମାରୁଛନ୍ତି ବାଲି ମାଫିଆ। ଆମେ କହୁଛୁ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଓ ବାଲିଚନ୍ଦ୍ରପୁର ପୋଲିସ ପ୍ରଶାସନ ଅଧୀନରେ ଚାଲୁଥିବା ସାଉଡ଼ିଆ ପଞ୍ଚାୟତ ତାଳୁଆ ବାଲିକୁଦା ବେଆଇନ ବାଲିଘାଟ କଥା। ଥାନା ତହସିଲକୁ ମାସିକ ଚାନ୍ଦା ଦେଇ ବାଲିଘାଟ ଚଳାଉଛି ବାଲି ମାଫିଆ କହୁଥିବା ବେଳେ ବାଲି, ଧୂଳି ଓ ଗାଡ଼ି ଧୂଆଁରେ ରାସ୍ତାଘାଟ ଜନସାଧାରଣ ଅସ୍ତବ୍ୟସ୍ତ ହେଉଥିବା ଦେଖିବାକୁ ମିଳୁଛି। ଦୈନିକ ଏହି ଘାଟରୁ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିବା ବେଳେ ଦିନ ଦ୍ୱିପହରେ ମୋ ସରକାର ଓ ଫାଇଭ ଟି ଧଜିଆ ଉଡ଼ାଉଛନ୍ତି ବାଲି ମାଫିଆ। 2 ଦିନ ତଳେ ଏକ ବାଲି ବୋଝେଇ ଟ୍ରାକ୍ଟର ସ୍କୁଲ ଯାଉଥିବା ଏକ ପିଲାକୁ ବାଡ଼େଇ ଦେଇ ଘଟଣାସ୍ଥଳରୁ ଛୁ ମାରିଥିବା ବେଳେ ପୋଲିସ ଆସି ଖାଲି ଖାଲି ଫେରିଯିବାର ଦେଖିବାକୁ ମିଳିଥିଲା। ମାସିକ ଚାନ୍ଦା ଆଦାୟ କରି ତହସିଲ ଓ ପୋଲିସ ପ୍ରଶାସନ ଲୋକଙ୍କର ଧନ ଜୀବନକୁ ବିପଦକୁ ଠେଲି ଦେଉଥିବାର ସର୍ବସାଧାରଣରେ ଚର୍ଚ୍ଚା ହେଉଛି।
ପ୍ରତ୍ୟେକ ଦିନ ଏହି ବେଆଇନ ବାଲି ଖାଦାନରୁ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିବା ବେଳେ ବାଲି ମାଫିଆମାନେ କହନ୍ତି ମାସିକ ଥାନାରେ, ତହସିଲରେ, ବିଧାୟକ, ସରପଞ୍ଚମାନଙ୍କୁ ଦେଇକି ବାଲିଘାଟ ଚଲାଉଛୁ ବୋଲି ଏବଂ ଦିନ ରାତି ଅହରାତ୍ର ବାଲିଗାଡ଼ି ଚାଲିବା ଦ୍ୱାରା ପୋଲ ଉପରେ ମାଳ ମାଳ ବାଲି ଗଦା ହୋଇ ପଡ଼ୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ମାଫିଆମାନଙ୍କୁ ଡରି ଚୁପ୍ ରହୁଥିବା ବେଳେ ବଜାରବାସୀ ଯେତେ ହନ୍ତସନ୍ତ ହେଲେ ମଧ୍ୟ ସଂଖ୍ୟାଲଘୁ ଗରିଷ୍ଠତାକୁ ଡରି ଭୟଭୀତ ଦେଖାଇ ବାଲି ମାଫିଆଙ୍କ ବିରୁଦ୍ଧରେ ପଦୁଟିଏ ଖୋଲି କହିବା ଲାଗି ଉଚିତ ମନେ କରୁନାହାନ୍ତି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।